ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ SSC TVTର ନୂଆ ନୋଟିଫିକେସନକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ନୂଆ ନୋଟିସଟି କ'ଣ। ଜମା ବି କିଛି ସମୟ ଲେଟ୍ କରିବା ନାହିଁ, ଜଲ୍ଦି ଜଲ୍ଦି ଦେଖିଦେବା କ'ଣଟି ନୂଆ ନୋଟିଫିକେସନ୍ ଆସିଛି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ନୋଟିସଟି କ'ଣ, ଚାଲନ୍ତୁ ଦେଖିବା। ମୁଁ ଟିକେ ଜୁମ୍ କରିଦେଉଛି ନୋଟିସଟି। ତ ନୋଟିସଟି କ'ଣ କହୁଛି ନା, ମୁଁ ଆପଣମାନଙ୍କୁ ଟୋଟାଲ୍ ସେଣ୍ଟେନ୍ସ ତ ପଢ଼ୁନାହିଁ, ଆପଣମାନଙ୍କୁ ସିମ୍ପଲି ବୁଝେଇ ଦେଉଛି। ନା, ନୋଟିସଟି କହିଦେଉଛି ଯେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ପୋର୍ଟାଲଟି ଖୋଲିଥିଲା ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ, ଯେଉଁମାନଙ୍କର ସେକେଣ୍ଡ, ଫୋର୍, ସିକ୍ସ ସେମିଷ୍ଟାର ପିଲାଙ୍କ ପାଇଁ ଅନଲାଇନ୍ ଏକ୍ଜାମ୍ ପୋର୍ଟାଲଟି ଯେଉଁଟା ଖୋଲିଥିଲା, ତ ସେଇଟା ଆପଣ ଜାଣିଥିବେ 19 ତାରିଖରେ ବନ୍ଦ ହେଇଯାଇଥିଲା। କିନ୍ତୁ ଏବେ କିଛି ଇନଷ୍ଟିଚ୍ୟୁଟ୍ ବାଲା ରିକ୍ୱେଷ୍ଟ କରିଛନ୍ତି କି ସେଇ ପେଜ୍ଟି ପୁଣି ରିଓପନ୍ କରାଯାଉ, କାହିଁକିନା କିଛି ପିଲା ରହିଯାଇଛନ୍ତି ଆଉ ରେଜିଷ୍ଟ୍ରେସନ୍ କରିପାରିନାହାନ୍ତି କୌଣସି କାରଣରୁ। ତ କେବେ ସେ ଡେଟ୍ଟି ଅଛି ନା, 21 ତାରିଖ ଠାରୁ ସେ ଡେଟ୍ଟି ଷ୍ଟାର୍ଟ ହେଉଛି। 21 ତାରିଖ 3ଟା 30ରୁ ଏକ ଡେଟ୍ଟି ଷ୍ଟାର୍ଟ ହେଇକିରି 23 ତାରିଖ 5ଟା ଯାଏ ଚାଲିବ। ତ ସେଥିରେ କେଉଁ କେଉଁ ପିଲା ଏଲିଜିବୁଲ୍ ନା, ସେକେଣ୍ଡ, ଫୋର୍, ସିକ୍ସ, ଏଇଟ୍ ଆଉ ସେକେଣ୍ଡ ଇୟର୍ PDIS ଆଉ ସେକେଣ୍ଡ ଇୟର୍ ଫାର୍ମାସି ପିଲା ବି ସେଥିରେ ଏଲିଜିବୁଲ୍ ଅଛନ୍ତି। ତ ତାପରେ ସେ କ'ଣ କହୁଛି ନା, ସେକେଣ୍ଡ ସେଣ୍ଟେନ୍ସଟି ଆପଣ ଯଦି ପଢ଼ିବେ, ସିଏ କହୁଛି ଯେ, ଆପଣ ଯଦି ସେକେଣ୍ଡ ସେଣ୍ଟେନ୍ସଟି ପଢ଼ିବେ, ସେ କ'ଣ କହୁଛି ନା, ଯେଉଁମାନେ କେବଳ ଯେଉଁ ସେକେଣ୍ଡ, ଫୋର୍ଥ, ସିକ୍ସଥ, ଏଇଟ୍ ଆଉ ସେକେଣ୍ଡ ଇୟର୍ PDIS ଆଉ ସେକେଣ୍ଡ ଇୟର୍ ଫାର୍ମାସି PDIS ପିଲାମାନେ ଏଇ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେମାନେ କେବଳ ଆପ୍ଲିକେବୁଲ୍ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବା ପାଇଁ, ସେମାନେ କେବଳ ଆପ୍ଲିକେବୁଲ୍ ଏକ୍ଜାମ୍ ଦେବା ପାଇଁ। ତାଙ୍କ ବ୍ୟତୀତ ଆଉ ଯେଉଁମାନେ ଦେଇ ମନେକର ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସେମାନେ କେବଳ ପ୍ରାକ୍ଟିକାଲ ପେପରରେ ସେମାନଙ୍କୁ ମାର୍କ ମିଳିବ, ତ ସେମାନଙ୍କୁ ଥିଓରି ପେପରରେ କିଛି ବି ମାର୍କ ମିଳିବନି। ସେମାନେ ଯେତେବେଳେ ରେଜଲ୍ଟ ଚେକ୍ କରିବେ, ତ ସେମାନଙ୍କୁ କେବଳ ପ୍ରାକ୍ଟିକାଲ ମାର୍କ ଦେଖେଇବ, ଆଉ ଥିଓରି ମାର୍କ କିଛି ହିଁ ଶୋ କରିବନି। ଥିଓରି ମାର୍କରେ ସେମାନଙ୍କର ଫେଲ୍ ହିଁ ଶୋ କରିବ। ତ ଆମର ଫୋର୍ଥ ସେଣ୍ଟେନ୍ସଟି କ'ଣ କହୁଛି ନା, ଏଇଟା ହେଉଛି ଲାଷ୍ଟ ଚାନ୍ସ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସେଇମାନଙ୍କୁ ରିକ୍ୱେଷ୍ଟ, ସେମାନେ ଏଇ ଚାନ୍ସରେ ହିଁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତ ୟାପରେ ଆଉ ନେକ୍ସଟ ଚାନ୍ସ ଆସିବାର କୌଣସି ଚାନ୍ସ ନାହିଁ। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ସେକେଣ୍ଡ ଇୟର୍ ଫାର୍ମାସି ଆଉ ସିକ୍ସଥ ଏଇଟ୍ର PDIS ପିଲା, ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ କେଉଁ ଦିନ ମିଳିଯିବ ନା, 26/8/2021, ଏଇ ମାସ 26 ତାରିଖରେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ମିଳିଯିବ। ତ ସେମାନେ କ'ଣ କରିବେ ନା, 24 ତାରିଖରେ ମକ୍ ଟେଷ୍ଟ ଦେବା ପାଇଁ ଏଲିଜିବଲ୍ ହେବେ। ତ ଏଇ ଥିଲା ନୂଆ ନୋଟିଫିକେସନ୍ଟି। ତ ମୁଁ ଭାବୁଛି ଆପଣଙ୍କୁ ଏ ନୋଟିଫିକେସନ୍ଟି ହେଲ୍ପ କରିବ। ଯଦି ହେଲ୍ପ କରୁଛି, ତ ଆପଣମାନେ ଆପଣମାନଙ୍କ ସାଙ୍ଗଙ୍କ ସାଥିରେ ସେୟାର କରନ୍ତୁ। Thank you.